ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖେଇବି। ଗୋଟେ ଠାକୁରଙ୍କର ମନ୍ଦିରକୁ ଆସିଛୁ। କେଉଁ ଠାକୁରଙ୍କ ମନ୍ଦିର ଆସିଛୁ, କେଉଁଠିକି ଆସିଛୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଡେରି କରିବାନି। ଆଉ ଆସିଛୁ କେଉଁ ଜାଗାକୁ ଧୀରେ ଧୀରେ ଆଗକୁ କହୁଛି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଓକେ, ତ ଗାଇସ୍, ତ ଦେଖିପାରୁଥିବେ, ଆପଣଙ୍କୁ ଲାଗୁଥିବ ଯେ ଆମେ ପୁରୀ ମନ୍ଦିର ଆସିଛୁ। ତ ଚାଲନ୍ତୁ, ଆମେ କେଉଁଠିକି ଆସିଛୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଆଗକୁ ବଢ଼ନ୍ତୁ। ମୁଁ, ମୁନି, ପୁଅ ସମସ୍ତେ ଆସିଛୁ। ଦୀପ
ଦୀପ ଭିତରେ ଅଛି ମାନେ ଧୂପକାଠି ଦିଆସିଲି।
ଲଗେଇବା ପାଇଁ। ଦିଆସିଲି।
ଦୀପ ଜଳୁଥିବ ଲଗେଇବ, ନହେଲେ ଦିଆସିଲି ନିଅନ୍ତୁ, ଆଣିକି ଦେଇଦେବେ।
ହଁ, ତାହେଲେ ଦେଇଦିଅ।
ଦେଇଦିଅ, ଆମେ ଆଣିକି ଦେଇଦେବୁ ନହେଲେ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଗରୁଡ଼ ଖମ୍ବକୁ ମୁଣ୍ଡିଆ ମାରିକି ଚାଲନ୍ତୁ ଆଗକୁ ବଢ଼ିବା। ତ ମୁଁ କହୁଛି ଫ୍ରେଣ୍ଡସ୍, ଆମେ କେଉଁଠିକି ଆସିଛୁ। ଆମେ ଆସିଛୁ ଫ୍ରେଣ୍ଡସ୍ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ଶ୍ରୀ ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ମନ୍ଦିର ପରିସର ଭିତରେ କେମିତି କ'ଣ ଅଛି ନିହାତି ଆପଣଙ୍କୁ ଦେଖାଉଛି। ବିଲକୁଲ ଆମର ପୁରୀର ଶ୍ରୀକ୍ଷେତ୍ର ଭଳିଆ ହେଇଛି।
ଏଇଠି ରଖିଛି।
ତମେ ଧର ଦୀପଟା।
ନାଇଁ, ତାଙ୍କର ନେଇଛନ୍ତି।
ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜୟ ପ୍ରଭୁ ମହାପ୍ରଭୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଗରେ ମହାପ୍ରଭୁ ସିଂହାସନରେ ବସିଛନ୍ତି। ଓକେ, ତ ଫ୍ରେଣ୍ଡ, ତ ଦେଖିପାରୁଥିବେ ଠାକୁରଙ୍କ ମନ୍ଦିର। ତ ମୁଁ ଆପଣଙ୍କୁ ଭିତରୁ ଦେଖେଇଲି, ବେଶୀ ଦେଖେଇ ପାରିଲିନି, କାରଣ ଠାକୁରଙ୍କ ମନ୍ଦିର ଭିତରେ ଭିଡ଼ିଓ କରିବା ଆଲାଉ ନାହିଁ। ତେଣୁକରି ଯେଉଁଭଳି ଭାବରେ ଆମର ପୁରୀ ମନ୍ଦିରରେ ଯେଉଁ ଭଳିଆ ମନ୍ଦିର ଚତୁଃପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେଇଭଳିଆ ଏଠି ବି ସେଇଭଳି ଭାବରେ ଚତୁଃପାର୍ଶ୍ୱ ଦେବାଦେବୀ ଅଛନ୍ତି। ଆଉ ଏଠି ଛୁଆମାନେ କ୍ରୀଡ଼ାରତ ଅଛନ୍ତି ଓ ଚାଲିଛି ପୁରା ବାଡ଼ା ପିଟା ପୁରା ଚାଲିଛି ଶହେ ଶହେ ନା ଠାକୁରାଣୀଙ୍କ ମନ୍ଦିର।
ଏଠି ଚଢିବି।
ହୁଁ, କାହିଁ ଚଢ଼ିବୁ? ଜୟ ମା। ହଁ, ଏଠି ଗୋଟେ ଦେଖାଯାଉଛି ପୁରୁଣା ଉଆସ ଭଳିଆ, ରାଜପ୍ରସାଦ ଭଳିଆ ଦେଖାଯାଉଛି। ଫଟୋ ଉଠେଇବ, ଚାଲ।
ଫଟୋ ଉଠେଇବା ମନା।
ମନା? କୋଉଠି ଲେଖା ଅଛି? ଏଠି ଚତୁଃପାର୍ଶ୍ୱ ଦେବାଦେବୀ ଭିତରେ ଶ୍ରୀ କୁଞ୍ଜ ବିହାରୀ ବିଜେ, ମାନେ ଶ୍ରୀକୃଷ୍ଣଙ୍କର ମନ୍ଦିର। ବାକି ଏପଟେ ଅଛନ୍ତି।
ସେପଟେ କୋଉ ଗୋଟେ ମା ଅଛନ୍ତି।
କ'ଣ ଲେଖା ହେଇଛି ଦେଖ, ପଢ଼ିକା, କୋଉ ମନ୍ଦିର? ମା ଲକ୍ଷ୍ମୀ ମାଙ୍କର ମନ୍ଦିର। ଯେହେତୁ ଠାକୁରଙ୍କ ମନ୍ଦିର ଅଛି ମାନେ ନିହାତି ଲକ୍ଷ୍ମୀ ମାଙ୍କର ମନ୍ଦିର ତ ନିହାତି ରହିବ। ଜୟ ମା।
ଜୟ ମା।
ଜୟ ମା ଲକ୍ଷ୍ମୀ ଦେବୀ।
ଜୟ ମା ଲକ୍ଷ୍ମୀ।
ଚଲ।
ଚલો ଚલો, ହନୁମାନ ମନ୍ଦିର ଯିବା।
ତ ଜଗନ୍ନାଥଙ୍କ ମନ୍ଦିର ଦୂରରୁ ଏମିତି କିଛି ଦେଖାଯାଉଛି। ପୁରୀର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କହୁଛନ୍ତି, କିନ୍ତୁ
ଫେଭରେଟ୍ ମନ୍ଦିର।
ଓକେ, ଫେଭରେଟ୍ ମନ୍ଦିର କାହାର? ଫେଭରେଟ୍ ମନ୍ଦିର ବଜରଙ୍ଗବଲି। ବଜରଙ୍ଗବଲି। ଏଠି ଆମର ବଜରଙ୍ଗବଲିଙ୍କର ପ୍ରଭୁ ଶ୍ରୀ ବଜରଙ୍ଗବଲି ଅଛନ୍ତି ଏଠି। ଆଉ ଏଠି ସେଠି ଅଛି ଆମର ଯେତେବେଳେ ଠାକୁର ଗଜବେଶ ହୁଅନ୍ତି ସେଇପଟେ।
କଣ ଏପଟେ ବାବା?
ହଁ।
ସେପଟେ କଣ ଠାକୁର?
ତ ମନ୍ଦିର ଆପଣମାନଙ୍କୁ ଦେଖିଲି ଚାରିପଟେ ବୁଲେଇକି, ରଣପୁର ଶ୍ରୀ ଜଗନ୍ନାଥ ମନ୍ଦିର କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ବିଲକୁଲ ହିଁ ହେଇଛି ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭଳିଆ, ବହୁତ ବଢ଼ିଆ ଲାଗିଲା। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମନ୍ଦିର ବୁଲେଇକି, ଆପଣ ଦେଖିଲି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଚାଲ ବର୍ତ୍ତମାନ ଗାଡ଼ିରେ ବସିବା।
I ମାମା, ମୋ ହାତ।
ହାତଟା କାଟୁନୁ।
Bag bag bag.
ଚାଲ ଯିବା ଏବେ। ଯାହା ହଉ, ନବୀନ ବାବୁଙ୍କ ଫଟୋଟା ଲାଗିଛି ଏଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରିବା ମାର୍କେଟ।
ଏଇଟା ହେଲା ରଣପୁର ପରିବା ମାର୍କେଟ।
ପରିବା ମାର୍କେଟ କିଣିବ।
ତ ସବୁ ପ୍ରକାରିଆ ପରିବା ଏଠି ପୁରା ଆଭେଲେବୁଲ୍।
କଦଳୀ ନବା, ପାଚିଲା।
ନବା ନବା।
କ'ଣ କ'ଣ ହବା ସେ ଦେଖିଲା, ଗୁଆଁର ଫୁଆଁର ଟିକେ ନବା।
ଆଉ ଗୋଟେ ଠାକୁରାଣୀ କହୁଥିଲି, ଠାକୁରାଣୀ ଟିକେ ଦେଖିଦବା, ଆଇଛେ ଏତେ ବାଟ ମାନେ।
ତ ପରିବା ମାର୍କେଟ, ସବୁଠୁ ଶସ୍ତା ପରିବା ଯେଉଁଠି କୁହାଯାଏ ମିଳେ, ଏଇଟା ହେଉଛି ଆମର ଏଇ ରଣପୁରରେ। ତ ତା ପୂର୍ବରୁ ବର୍ତ୍ତମାନ ଏବେ ଟିକେ ମାଆଙ୍କର ଟିକେ ଦର୍ଶନ କରିବାକୁ ସେ ଆମର ଯିଏ ଭାଇନା ଆସିଥିଲେ ସେ କହିଲେ ଏ ଠାକୁରାଣୀଙ୍କ ଟିକେ ଦର୍ଶନ କରିଦେଇକି ମୁଣ୍ଡିଆ ମାରିଦେଇକି ପଳେଇ ଆସିବା। ହଁ, ଚାଲ। ଓ, ସେଟା ମହଲ ଭଳିଆ ହେଇଛି କିରେ ଏଇଟା?
ଓ, ଆମେ ସେଇଟା ହିଁ।
ହୁଁ, ସେଇଟା ମନ୍ଦିର ସାଇଡ଼ଟା, ଏଇଟା ହେଉଛି ମହଲ ଭଳିଆ ହେଇଛି, ପୁରା ମହଲ ଭଳିଆ ପୁରା ହେଇଛି। ଏଠି କେତେ ଲୋକ ଦେଖନ୍ତୁ ଆଗରେ ଠାକୁରାଣୀଙ୍କ ପାଖରେ ବୋଧେ। ମା ମଙ୍ଗଳା ପୀଠ ନା କ'ଣ ଲେଖା ହେଇଛି, ପାଖକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ବର୍ତ୍ତମାନ ଯିବା ପାଖକୁ। ଏଇ ମହଲଟା ଦେଖନ୍ତୁ, ମହଲଟା ଟିକେ ପଚାରିବା ଏଠି କ'ଣ ଏଟା କ'ଣ ରାଜା ରାଜୁଡ଼ା ମହଲ ଭଳିଆ ହେଇଛି। ଏଠି ସାଇଡ଼ରେ ଘୋଡ଼ା, ଏଠି ସାଇଡ଼ରେ ହରିଣ, ଏମିତି ସବୁ କ'ଣ ଚିତ୍ର ହେଇଛି। ଚାଲ ଯିବା ଏଇନା ବର୍ତ୍ତମାନ ଭିତରକୁ। ମା ଖିଲାମୁଣ୍ଡା ପୀଠ, ଏଇଟା ହେଉଛି ମା ଖିଲାମୁଣ୍ଡା ପୀଠ। ସେଇପଟେ ବି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଠି ବି ଦେଖ, ଏଇଟା ବି ଏଠି ବି ଅଛି। ଏଠି ପୁରୁଣା ରାଜା ରାଜୁଡ଼ାଙ୍କର ମନ୍ଦିର ଭଳିଆ ଲାଗୁଛି। ଠାକୁରାଣୀଙ୍କ ମନ୍ଦିର, ଠାକୁରାଣୀ ସେପଟେ ଅଛନ୍ତି ବୋଧେ।
ଦିଅ, ମୁଁ ଦେଖୁଛି।
ନା ନା, ଥାଉ, ଚାଲ ମୁଣ୍ଡିଆ ମାରିକି ଆସିବା। ଚାଲୁନୁ ଆଗରେ। ହଁ, ସେଇ କଥା। ଜୟ ମା। ତ ମାଆଙ୍କର ପୀଠ ଏଇଟା, ଯେହେତୁ ଏବେ ଠାକୁରଙ୍କର ଜାଗା ମାନେ ଏବେ ବର୍ତ୍ତମାନ ପୂଜାପୂଜି ମାଆଙ୍କର ଚାଲିଛି, ତେଣୁକରି ମା ଏବେ ଶକ୍ତି ଅବସ୍ଥାରେ ଅଛନ୍ତି। ତ ମାଆଙ୍କର ମାନେ ଖିଲାମୁଣ୍ଡା, ମା ଖିଲାମୁଣ୍ଡା ପୀଠ, ରାଜୁଡ଼ାଙ୍କ ମନ୍ଦିର ଆଉ।
ଏଇଟା ରାଜାଙ୍କ ଘର।
ଓହୋ।
ରାଜଉଆସ ଏଇଟା।
ରଣପୁରର ରାଜଉଆସ, ଏଇ ଟୋଟାଲ ଜାଗା ତାଙ୍କର।
ହଁ, ଏଇ ଯୋଉ ଠାକୁରାଣୀ ସେ ସବୁ ଏଇଟା ମଣ୍ଡପ।
ଆଉ ସେଇପଟଟା? ଠାକୁରାଣୀ ଯୋଉ ଆସିଛନ୍ତି?
ଏ 16 ଦିନ ପାଇଁ।
16 ଦିନ ପାଇଁ ଆସିଛନ୍ତି ଠାକୁରାଣୀ।
ହଁ।
ଆଚ୍ଛା।
ଇଏ ମାଳରେ ରହୁଛନ୍ତି, ମୁଁ କହୁନଥିଲି ମାଳ ଥିଲା ମୁଣ୍ଡା।
ଆଉ ବାକି ତ ଦିନ ପୂଜା ହୁଅନ୍ତିନି?
ପଳେଇବେ ସିଆଡ଼େ।
ମାନେ ଏଠି ଆଉ ପୂଜା ପାଇବେନି?
ନା।
ଇଏ ବନ୍ଦ ରହିବ?
ହଁ।
ଓହୋ, କେବଳ ଏଠି ବର୍ତ୍ତମାନ ଏବେ 16 ଦିନ ପୂଜା।
ଏଇଟା ଖୋଲା। ମଣ୍ଡପ ପକେଇକି ଝଗଡ଼ା କରୁଛନ୍ତି।
ହଁ।
ବନ୍ଦ ଅଛି, ନହେଲେ ତମେ ଏଇଠୁ ଦେଖିପାରିଥାନ୍ତ ଏଇନା।
ଓହୋ।
ଭିତର ଆଗ ଛତି ହେଇଯାଇଥାନ୍ତେ ଲୋକ। ମାନେ ଇଏ ହଉଛି କେତେ ଶହ ବର୍ଷର।
ମାନେ କେତେ କେତେ ଶହ ବର୍ଷର ମନ୍ଦିର। ସେ ମନ୍ଦିର ସାଇଡରେ ଏଇଟା ପୁରୀ ସାଙ୍ଗରେ ସମାନ ହେଇଥିବ ଆଉ।
ପୁରୀ ପା ଇଏ।
ଦେଖୁନ, ଏଇ କାନ୍ଥ ଫାନ୍ଥ ବି ଟୋଟାଲି ପୁରୁଣା।
ହଁ, ଅଛନ୍ତି ରାଜା।
ଭିତରେ ଅଛନ୍ତି, ସିଏ ଶୋଇଛନ୍ତି, ନିଶରେ ତେଲ ମାରିକି ଶୋଇଛନ୍ତି। ଓକେ, ତ ଫ୍ରେଣ୍ଡ ଦେଖିପାରୁଥିବେ ରାଜଉଆସ। ସବୁଠୁ ବଢ଼ିଆ ମାନେ କିମ୍ବଦନ୍ତୀ ଦେଖିକି ଲାଗିଲା ଯେ ଯାହା ହଉ, ମାନେ ରଣପୁରରେ ବି ରାଜଉଆସଟା ବି ଅଛି ଆଉ କିମ୍ବଦନ୍ତୀଟା ବି ବଞ୍ଚେଇକି ରଖିଛନ୍ତି। ଚାଲ ଏବେ ମାର୍କେଟ ଯିବା।
କ'ଣ ପରିବା କିଣିବା କି ନ କିଣିବା ଟିକେ ଦେଖିବା। ଆଉ ଆସ, କ'ଣ ନବା କ'ଣ ଆସ। ପୁଅ, ବ୍ୟାଗଟା ଖାଲି ଆଣିଲୁ। ଫୁଲ କେତେ? 70 ଟଙ୍କା। ବିନ୍ସଟା ଭଲ ଅଛି। ବିନ୍ସ କେତେ ଭାଇନା? ବିନ୍ସ ଭଲ ଅଛି ରେଟ୍ 80 ଟଙ୍କା। ବନ୍ଧା ନା ଫୁଲ? ହଁ, ବିନ୍ସ। ବିନ୍ସ ଗୋଟେ ଅଧ କିଲୋ ଦିଅ। ଗୁହାର ଟିକେ ନେଇଯିବ। ଆଉ ଗୁହାର କେତେ? ଗୁହାର 40। ଗୁହାର ଗୋଟେ ଅଧ କିଲୋ। ଆଉ ଏପଟେ ଛଚିନ୍ଦ୍ରା? ଛଚିନ୍ଦ୍ରା ଗୁହାର ଟିକେ ନେଇଯିବା। ଆଉ ଅଳ୍ପ ଟିକେ ନେଇଯିବା।
ବନ୍ଧା।
ଖାନାଟା ପୁରା ରେଷ୍ଟୁରାଣ୍ଟ ଭଳିଆ ହେଇଛି। ତ ରଣପୁର ମାଉସୀ ମନ୍ଦିର ଏଇଟା। ଜୟ ପ୍ରଭୁ, ଜୟ ମା। ଗେଟଟା ବନ୍ଦ ରିପେୟାର ହବ ଗେଟଟା ନା? ଆ ଭିତରେ ବି ମନ୍ଦିର ଅଛି ପଛକୁ, ଜଣା ପଡୁନି ଭିତରେ। ଖଟ ଠାକୁରାଣୀ ଆଉ।
ପୁତକୁ କ୍ଷୀର ଦେବା ପାଇଁ ଆନନ୍ଦ ଦୁଆରିଆ ଗାଈ। ଏ ପୁତକୁ କ୍ଷୀର ଦେବା ପାଇଁ ଆନନ୍ଦ ଦୁଆରିଆ ଗାଈ।
ଏଠି ମେଳା ଚାଲିଛି। ମେଳା ଚାଲିଛି ଆମର ତ୍ରିନାଥ ମେଳା ସରିଗଲା। ଏବେ ମାନେ ଖାଇବା ପିଇବା ଚାଲିଛି। ପୁଅ ଖାଉଛି। ଏଇଟା ସୁଶାନ୍ତଙ୍କର, ଏଇଟା ମୋର। ଅରୁଆ ଭାତ, ଡାଲମା, ଶାଗ ହେଇଥିଲା, ଆଉ କାକୁଡ଼ି, ପିଆଜ, ଲଙ୍କା ସବୁ। ପୁଅ ଦେଖନ୍ତୁ, ସବୁ ଖାଉଛନ୍ତି। ଏଇଟା ଆମେ ଦଉଛୁ ଖାଇବା ପାଇଁ ସମସ୍ତଙ୍କୁ। ଭଲ ଲାଗୁଛି? ଓହୋ, ହଁ, ମୁଁ କହୁଛି ରହ। କୁଆଡ଼େ ଗଲେ ମ ଇଏ? ଭୂତ ଭଳିଆ ଦେଖାଯାଉଛନ୍ତି। ଆସିଗଲେ। ଭୋଜନ ଆହାର ଗ୍ରହଣ କର। ନଉନ ପର୍ସରୁ।
ମୋ ମୁଣ୍ଡ କାହିଁ ବିନ୍ଧା ହଉଛି? କିଛି ଲେଖା ହେଇଛି, କିଏ ଦେଖୁଛନ୍ତି? ହେଲେ ବି କିଛି କିଛି।
ଏବେ ଆମେ ଅଲରେଡ଼ି
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସମସ୍ତେ ଘରେ ପହଞ୍ଚି ଯାଇଛୁ। ପହଞ୍ଚି ଯାଇକି ଆଉ ବର୍ତ୍ତମାନ ଆଉ ତ କିଛି କାମ ନାହିଁ। ବର୍ତ୍ତମାନ ଏବେ ଶୋଇବା ପାଇଁ ଗଲୁଣି ଅଲରେଡ଼ି। ଆଉ ଠାକୁରଙ୍କ ଟିକେ କାମ ଟିକେ ଥିଲା, ଭଜନ ଫଜନ ଟିକେ ହେବାର ଥିଲା, ଟିକେ ମେଳା ଟିକେ ହେଉଥିଲା। ତ ଦେଖିଲେ ବ୍ଲଗ୍ରେ ପୁରା। ତା ସହିତ ଆମେ ଆଜି ବୁଲେଇଲୁ ଆପଣଙ୍କୁ ରଣପୁରର ଜଗନ୍ନାଥ ମନ୍ଦିର, ସେଟା ବି କେମିତି ଲାଗିଲା ଦେଖିଲେ। ତା ସହିତ ଯେଉଁ ରାଜପ୍ରାସାଦ ଅଛି ସେଟା ବି ଦେଖେଇଲି, ସେଟା ବି କେମିତି ଲାଗିଲା ଦେଖିଲେ। ସବୁ ନିହାତି ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ। ରହିଲି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, love you and bye bye.